ଦିଲ୍ଲୀ ମଦନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫର ସମୟ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରଶ୍ନ। କହିଲେ, ସାଧାରଣ ନିର୍ବାଚନ ପୂର୍ବରୁ କାହିଁକି କରାଗଲା ଗିରଫ? ମାମଲା ଆରମ୍ଭ ଏବଂ ଗିରଫ ଘଟଣା ମଧ୍ୟରେ କାହିଁକି ରହିଲା ଏତେ ସମୟର ବ୍ୟବଧାନ? ଆସନ୍ତା ଶୁକ୍ରବାର ସର୍ବୋଚ୍ଚ ନ୍ୟାୟାଳୟରେ ଉତ୍ତର ରଖିବ ଇଡି। କର୍ଣ୍ଣାଟକ ପଲିଟିକ୍ସରେ କମ୍ପନ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଲ ରେଭନ୍ନାଙ୍କ ସେକ୍ସ ଭିଡିଓ ଭାଇରାଲ ପରେ ଚାଞ୍ଚଲ୍ୟ। ଅଡୁଆରେ ବିଜେପି ଜେଡିଏସ୍ ମେଣ୍ଟ। ଜେଡିଏସ୍ରୁ ସସ୍ପେଣ୍ଡ। ପ୍ରାୟ 3000 ମହିଳାଙ୍କ ସହ କ୍ଲିପ୍ ପଦାକୁ ଆସିବା ପରେ ଟାର୍ଗେଟ କରିଥିଲା କଂଗ୍ରେସ। ଜର୍ମାନୀ ଚାଲିଯାଇଥିବା ସୂଚନା। ଏସ୍ଆଇଟିର ତଦନ୍ତ। ରେକର୍ଡ ଅଭିମୁଖେ ଅଭିଯାନ। ହିଞ୍ଜିଳି ବିଧାନସଭା ଆସନ ଲାଗି ନବୀନଙ୍କ ନାମାଙ୍କନ। ଦଳର ହେଭିୱେଟ୍ଙ୍କ ଉପସ୍ଥିତିରେ 4 ସେଟ୍ ପ୍ରାର୍ଥୀପତ୍ର ପ୍ରଦାନ। ଶରତ ପାତ୍ର, ସୁରେନ୍ଦ୍ର ପ୍ରଧାନ ପ୍ରସ୍ତାବକ। ଐତିହାସିକ ବିଜୟ ଲାଗି ନେଲେ ମା ତାରାତାରିଣୀଙ୍କ ଆଶୀର୍ବାଦ। ଗଞ୍ଜାମ ଅଜାଡ଼ିଲା ସ୍ନେହ ଆଉ ଶୁଭେଚ୍ଛା। ଦଳୀୟ ନେତା କହିଲେ, ଏଥର ଓଡ଼ିଆ ଅସ୍ମିତାର ହେବ ବିଜୟ। ଶଙ୍ଖମୟ ସମ୍ବଲପୁର ହାଇଭୋଲ୍ଟେଜ ଆସନରେ ହାଇଭୋଲ୍ଟେଜ ନାମାଙ୍କନ। ବିରାଟ ପଟୁଆରରେ ସମଲେଶ୍ୱରୀ ଏବଂ ନବୀନଙ୍କ ଆଶୀର୍ବାଦରେ ପ୍ରଣବ ଭରିଲେ ପ୍ରାର୍ଥୀପତ୍ର। ଜୋସ୍ରେ ନେତା ଓ କର୍ମୀ ନାମାଙ୍କନ ଦାଖଲ କଲେ ପ୍ରାର୍ଥୀ ରୋହିତ ପୂଜାରୀ ଆଉ ସୁଦର୍ଶନ ହରିପାଲ। ସେପଟେ ସୁଶାନ୍ତ, ବିଭୂତି, ସ୍ନେହାଙ୍ଗିନୀଙ୍କ ନୋମିନେସନ। ସାଲୁଜା ଓ ସୁବାସ ବି ଭରିଲେ ନାମାଙ୍କନ। ଚନ୍ଦ୍ରଗିରିରୁ ଚିକିଟି, ବିରୋଧୀଙ୍କୁ ପାଣ୍ଡିଆନଙ୍କ କଟାକ୍ଷ। କହିଲେ, ଜେଲରୁ ଆସିଛନ୍ତି, ପୁଣି ଯିବେ ଜେଲ। ରାଜନୀତିକୁ ଆସିଥିବା ଠକ ନେତାଙ୍କୁ ଚିହ୍ନି ରଖନ୍ତୁ। ବିରୋଧୀ କେବଳ ଭାଷଣ ଦିଅନ୍ତି, ଜନତାଙ୍କୁ ଭତ୍ତା ଦେଉଛି ନବୀନ ଇଞ୍ଜିନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର। ଡବଲ ଶଙ୍ଖରେ ଆଶୀର୍ବାଦ କରି ବିରୋଧୀଙ୍କୁ ଉଚିତ ଜବାବ ଦେବାକୁ ଅପିଲ। ଖୋର୍ଦ୍ଧା ବିଜେପିରେ କାଳୁ କମ୍ପନ। ଅପରାଜିତାଙ୍କୁ ଉଚିତ ଜବାବ ଦେବେ କହି ଦଳରୁ ଇସ୍ତଫା। ପ୍ରାର୍ଥୀ ହୋଇ ପାଇକ ମାଟିରୁ ତଡ଼ିବାକୁ ସିଧାସଳଖ ଘୋଷଣା। ଅପରାଧୀ ଏବଂ ଗୁଣ୍ଡାଙ୍କୁ କରାଯାଇଛି ବିଧାୟକ ପ୍ରାର୍ଥୀ। 2 କୋଟି ଟଙ୍କା ଦେଇ ନ ପାରିବାରୁ ଚକ୍ରାନ୍ତ କରି କଟାଯାଇଛି ଟିକେଟ। କାଲୁଚରଣ ଖଣ୍ଡାୟତରାୟଙ୍କ 107 ଜଣ ସମର୍ଥକ ବି ଛାଡ଼ିଲେ ବିଭିନ୍ନ ପଦପଦବୀ। ତାତି ଭାଙ୍ଗିଲା ରେକର୍ଡ। ବାରିପଦାରେ ସର୍ବକାଳୀନ ତାପମାତ୍ରା 46.4 ଡିଗ୍ରୀ ରେକର୍ଡ। 2010ରେ ଥିଲା 46.1। ଭୁବନେଶ୍ୱର 45.4 ଡିଗ୍ରୀ, 40 ଡିଗ୍ରୀ ଉପରେ 32 ସହର। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 3 ଦିନ ପ୍ରବଳ ଖରା। 12 ଜିଲ୍ଲାକୁ ରେଡ୍ ଆଲର୍ଟ। 3 ବା 4 ତାରିଖ ସୁଦ୍ଧା ପାଗରେ ସାମାନ୍ୟ ପରିବର୍ତ୍ତନ ଆଶା। ଟି20 ବିଶ୍ୱକପ୍ ଲାଗି ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ 15 ଜଣିଆ ସ୍କ୍ୱାଡ୍ ଘୋଷଣା କଲା ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଦଳରେ ବିରାଟ, ଯଶସ୍ୱୀ, ସୂର୍ଯ୍ୟକୁମାର, ରିଷଭ, ସଞ୍ଜୁ, ଶିବମ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍। 7 ବୋଲରଙ୍କ ସହ 4 ରିଜର୍ଭ ପ୍ଲେୟାରଙ୍କୁ ସ୍ଥାନ।